Hello friends, Jay Jagannath. Welcome to our channel LS Love ଏକ୍ସପ୍ରେସକୁ। ତ ଚାଲନ୍ତୁ, ଆଜିର ଫ୍ରେଶ୍ ବ୍ଲଗ୍, ସୁନ୍ଦର ବ୍ଲଗ୍ଟିକୁ ଷ୍ଟାର୍ଟ କରିଦେବା। ଆଉ ଆଜିର ବ୍ରେକଫାଷ୍ଟ ସରିଯାଇଛି, ସବୁ କାମ ସରିଯାଇଛି। ଆଜି ଗୋଟେ ସ୍ପେଶାଲ୍ ଜିନିଷ ଆପଣମାନଙ୍କୁ ମୁଁ ସେୟାର କରିବାକୁ ଯାଉଛି। ତ ଆଜି ରୋଷେଇ କ'ଣ ବନାଉଛି ମୁଁ ଦେଖାଇ ଦେଉଛି। ଆଜି ଅଣ୍ଡା ତରକାରୀ ବନିବ। ତ ଅଣ୍ଡା ଏଠି ଭଲରେ ସିଝେଇ ଦେଇକି ତାକୁ ଫ୍ରାଏ ବନେଇକି ରଖିଦେଇଛି, ଆଉ ଆଳୁ ବି ସିଝେଇକି ରଖିଦେଇଛି। ତାକୁ ଫ୍ରାଏ କରିନି, କରିବିନି, ସିଝା ମୋତେ ଭଲ ଲାଗେ ବହୁତ। ତାପରେ ଏଠି ମସଲା ମୁଁ ବନେଇ ଦେଇଛି, ଯେମିତି ଆମର ଚିକେନ୍ ମସଲା ବନାଯାଏ। ଆଉ ଆଳୁ ପକାଇଦେଲି। ଆଳୁ ତ ସିଝି ଯାଇଛି, ବାସ୍ ଏମିତି ଟିକେ କଷେଇ ଦେବା କଥା। ମସଲାଟା ଯେହେତୁ ଭଲ ଭାବରେ କଷି ହେଇଯାଇଛି, ତ ତାକୁ ଭଲସେ ଗୋଳେଇ ନେଲି। ମସଲା ତରକାରୀ କରୁଥିବେ ଯଦି, ଗରମ ପାଣି ସବୁବେଳେ ଦେଲେ ତା'ର ଟେଷ୍ଟ ଭଲ ଆସିଥାଏ। ଆଉ ମୁଁ ଗରମ ପାଣି ଦେଲି, ଫୁଟି ସାରିଲା ପରେ ଅଣ୍ଡା ପକାଇଦେଲି। ଆଉ ଏଠି ଆମର ବାରି କଦଳୀ ହେଇଛି, ଯେଉଁଟାକି ଅଲରେଡ଼ି ହେଇସାରିଛି, ଆମେ ଖାଲି କାଟିକି ଖାଇବାର ଅଛି କଞ୍ଚା କଦଳୀ। ତ ଯେହେତୁ ଭାଙ୍ଗି ଯାଇଥିଲା, ଆମେ ପାଣି ଟିକେ ଟିକେ ଦେଉଥିଲୁ। ତଳ ପଟୁ ଟିକେ କଷି କଷି ଥିଲା, ତ ହେଇନଥିଲା, ସେଥିପାଇଁ ଏବେ ପୁରା ସମ୍ପୂର୍ଣ୍ଣ ହେଇଯାଇଛି। ତ ଏଇ ଟଗର ଗଛଟା ଆପଣ ଦେଖୁଥିବେ, ଆଉ ଏଠି ସବୁଦିନ ଏ ଟଗର ଗଛରେ ପୁରା ଫୁଲ୍ ହେଇକି ଫୁଲ ଫୁଟୁଥାଏ ଆଉ ବହୁତ ସୁନ୍ଦର ଦେଖାଯାଏ। ଆସିଲା ବେଳେ ଏ କୁନି ବିଲେଇ ଦେଖନ୍ତୁ କେମିତି ହଇରାଣ କରୁଛି ଆଗରେ ବୁଲି ବୁଲିକା। ତ ଏଠି ଗୁଡଲି ଆମର ପାଟି ଶୁଣିକି ବାରିପଟକୁ ପଳେଇ ଆସିଥିଲା ଆଉ ଟିକେ ଖେଳିବ ବୋଲି, ଆଉ ବସିକି ସିଏ ବି ଟିକେ ଖେଳିଲା। ଯେହେତୁ ଛାଇ ଛାଇ ଟିକେ ହେଇଥିଲା, ସେଇଠି ବସିକି
ମୁଁ ତ ଆପଣଙ୍କୁ ମେନ୍ ଜିନିଷଟା ଦେଖିବାକୁ ଭୁଲି ଯାଇଛି। ଆମ ବାରିରେ 2ଟା ସପୁରୀ ମାନେ ବଡ଼ ହେଉଛି ଛୋଟରୁ। ତ ଏଇଟା କିଛି ଆମେ ନା ସାର ଦେଇଛୁ, କିଛି ବି ୟାକୁ ଦେଇନୁ। ଇଏ ମାନେ ଗଛ ଲଗେଇଥିଲୁ, ଖାଲି ପାଣି ଦେଇଛୁ। ତ ଛାଡ଼ନ୍ତୁ, ଆସନ୍ତୁ କଲରା ତୋଳିବା। ଆଉ କେତେଟା କଲରା ହେଉଛି ଆମର ଗଣି ଗଣିକା ତୋଳିବା। ଏଗୁଡ଼ା ପ୍ରାୟ ମୁଁ କେତେ ଦିନ ହେବ ତୋଳି ନଥିଲି, କାହିଁକିନା ମୋ ଇଚ୍ଛା ଥିଲା ମେଞ୍ଚେ ଏକାଥରେ ତୋଳିବାର। ଯେହେତୁ ଅଳ୍ପ ଅଳ୍ପ ଏମିତି ହେଇଥିଲା, ମାନେ ବେଶୀ ପରଫେକ୍ଟଲି ହେଇନଥିଲା, ତ ଆମେ ଗୋଟେ ଗୋଟେ ମୁଁ ତୋଳୁଛି। ମୁଁ ଯେହେତୁ ଭିଡ଼ିଓ ବନେଇ ପାରୁନି, ମୁଁ ଜଣଙ୍କୁ ଦେଇଛି ଭିଡ଼ିଓ ବନେଇବା ପାଇଁ। ଏଇ କଲରା ଗଛରେ ସେମିତି କିଛି ଆମେ ସାର ଫାର ଦେଇନଥିଲୁ। ଏଇ କଲରା ଗଛଟା କିନ୍ତୁ ବି ଲଗେଇ ନଥିଲୁ, ସେ ମନକୁ ତା'ର ବଡ଼ ହେଇଛି। ଆଉ ଖାଲି ଆମେ ପାଣି ଯାହା ସ୍ପ୍ରେ କରିଥିଲୁ। ତାପରେ ମୋର ଗୋଟେ ପାର୍ସଲ୍ ଆସିବାର ଆଜି ଥିଲା, ତ ତରବର ହେଇକି କଲିଂ ବେଲ୍ ଶୁଣିକି ଯାଇଥିଲୁ ହେରି ଘରକୁ ମା ଝିଅ। ପ୍ରାୟ ଏଇଟା 400 ଗ୍ରାମ ଏମିତି ପାଖାପାଖି କ'ଣ କଲରା ବାହାରିଛି। ତା ଭିତରେ ମୋର ପାର୍ସଲର କଲ୍ ପଳେଇ ଆସିଥିଲା, ଆଉ ଯେଉଁଟାକି ମୋ ନଣନ୍ଦ ଯାଇଛନ୍ତି ରିସିଭ୍ କରିବା ପାଇଁ। ତ ଗୁଡଲି କେମିତି ମନ ଦୁଃଖରେ ବସିଛି ନା, ସେମିତି କିଛି ନାହିଁ, ସେମିତି ଗୋଟେ ବସିଛି। ତ ପାର୍ସଲଟା କ'ଣ ଅଛି ଓପନିଂ କରିବା, ସେ ନେଇକି ଆସନ୍ତୁ। ମୋ ପାଖରେ ପହଞ୍ଚି ଯାଇଛି ଆସିକି। ମୁଁ ପ୍ରାୟ ପାର୍ସଲ ଗୁଡ଼ାକ ଚିରି ଦିଏ ଏମିତି, ଯଦି ନ କାଢ଼ି ହୁଏ ଭଲସେ। ମୋର କାଜଲ ସରିଯାଇଥିଲା, ଯେଉଁଟାକି ମୁଁ ଅର୍ଡ଼ର କରିଥିଲି ଅନଲାଇନ୍ରୁ ସୁପର ପପ୍ର, ସରି, ସୁଗାର ପପ୍ର। ମୋତେ ଏଇଥିରୁ ବହୁତ ବଢ଼ିଆ ଲାଗେ ଲଗାଇବା ପାଇଁ। ଗୋଟେ ଲଗେଇକି ଅଲରେଡ଼ି ସାରି ସାରିଛି, ଆଉ ଗୋଟେ ଏମିତି କେତେଟା। ତ ଏବେ ଏବେ ମୋର 2ଟା ସରିଛି। ଆଉ ମୋତେ ବହୁତ ବଢ଼ିଆ ଲାଗେ, ସ୍ମୁଥ୍ ଲାଗେ। ଯଦି ଚାହୁଁଛନ୍ତି ଆପଣ ଅର୍ଡ଼ର କରିବା ପାଇଁ, ତା'ର ପ୍ରାଇସ୍ ବହୁତ ବି କମ୍ ଅଛି, ପ୍ରାୟ 150 ଏମିତି କ'ଣ ଅଛି।
ଗୋଟେ ଆଣିକି ଲଗେଇ ଦେଇଛି, ଆଉ ଗୋଟେ ଆଣିଲି, ଗୋଟେ ଆଣିକି ଲଗେଇ ସାରିଛି ଅଲରେଡ଼ି।
ତ ମୋର ଲଞ୍ଚରେ ଆଜି ବନେଇଛି ମୁଁ ପଖାଳ, ମାଛ ଭଜା। ଆଉ କ'ଣ ସବୁ ବନେଇଛି, ଫାଷ୍ଟରୁ ଲାଷ୍ଟ ଯାଏଁ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ। ପଖାଳ ସାଙ୍ଗକୁ ମାଛ ଭଜା କାହାକୁ ବି ଭଲ ନ ଲାଗେ? ତ ମୋତେ ଭଲ ଲାଗେ। ସମସ୍ତଙ୍କୁ ଖାଇବାକୁ ଦେଇକି ମୁଁ ଆସିଲି ଚିଙ୍ଗୁଡ଼ି ବାଛିବା ପାଇଁ। ଆଉ ଦେଖନ୍ତୁ କେଡ଼େ କେଡ଼େ ଚିଙ୍ଗୁଡ଼ି ହେଇଛି। ଏଇ ଚିଙ୍ଗୁଡ଼ି ଗୁଡ଼ାକର ନାଁ ଏତେ ମୋର ମନେ ନାହିଁ, ତଥାପି କ'ଣ ଆଉ ସେ ଛାଡ଼, ଚିଙ୍ଗୁଡ଼ି ଯାହା ହଉ, ମନ ତ ନାହିଁ ଆଉ, କିନ୍ତୁ ବଡ଼ ବଡ଼ ଚିଙ୍ଗୁଡ଼ି ହେଇଛି। ଆକୁ ଭଲସେ ସଫା କରିଦେବା ଏଇନା।
ଯାଉଛି।
ଖାଇବା କମ୍ପ୍ଲିଟ୍ ହେଇଛି କି ନାହିଁ, ଅଧା ଖାଇବାରୁ ଗଲି ପାର୍ସଲ୍ ରିସିଭ୍ କରିବା ପାଇଁ। ତ ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଥିବ, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିବେ, ଯାହାଫଳରେ ମୋର ନ୍ୟୁ ନ୍ୟୁ ଭିଡ଼ିଓ ଅପଲୋଡ଼ ସର୍ବପ୍ରଥମେ ଆପଣ ପାଇବେ। ତ ଏଇଟା ମୋର ଗୁଡଲିର ଡ୍ରେସ୍ଟା ମୁଁ ଅର୍ଡ଼ର କରିଥିଲି, ଯେଉଁଟାକି ବହୁତ ସୁନ୍ଦର ହେଇଛି। ଆଉ ମୁଁ ସର୍ଟ ଭିଡ଼ିଓରେ ଆର ପୁରା ଫୁଲ୍ ଆଣିବି। ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।